ଭଗବାନ କରିପାରୁନି। ସେ ଦୁଃଖ କଥା ପଡ଼ିଲେ କଷ୍ଟ ଲାଗୁଛି। ଏତେ ଦୟନୀୟ ବିଷୟ ଭଗବାନ ଆଉ ନ ଦିଅନ୍ତୁ ଆମକୁ, ପାଖରେ ପ୍ରାର୍ଥନା କରୁଛୁ। ଆଖି ଆଗରେ ଏତେ ଲୋକ ମଢ଼ା ମଢ଼ା ଭାସି ଯାଉଛନ୍ତି।
ଏ ଲୁହ ଅଙ୍ଗେଲିଭା ଘଟଣାର ଲୁହ। ନିଜ ଆଖିରେ ବିଭୀଷିକା ଦେଖିବା ପରେ ତାକୁ ମନେ ପକାଇ ଭୀତତ୍ରସ୍ତ ହେବାର ଲୁହ ଇଏ। 26 ବର୍ଷ ତଳେ ଯାହା ଘଟିଥିଲା ତାକୁ ମନେ ପକାଇ କୋହ ସମ୍ବରଣ କରିପାରୁନାହାନ୍ତି ଏରସମା ବ୍ଲକ ଆଉଁରୀ ଗାଁର ବିଜୟ। 26 ବର୍ଷ ତଳେ କିଶୋର ଥିବା ବିଜୟ ଏବେ ପ୍ରୌଢ଼। କିନ୍ତୁ ଏତେ ବର୍ଷ ତଳର ସେହି ଲୋମଟାଙ୍କରା ଅନୁଭୂତି ଏବେ ବି ବିଜୟଙ୍କୁ ଆକ୍ତାମାକ୍ତା କରିଦେଉଛି। ହଁ, ଆମେ 1999 ମସିହାର ପ୍ରଳୟଙ୍କାରୀ ମହାବାତ୍ୟା କଥା କହୁଛୁ। ଆଉ ବିଜୟ ହେଉଛନ୍ତି ମହାବାତ୍ୟାରେ ସର୍ବାଧିକ କ୍ଷତିଗ୍ରସ୍ତ ଏରସମା ବ୍ଲକ ଆଉଁରୀ ଗାଁର ଲୋକ। 26 ବର୍ଷ ତଳେ ଠିକ୍ ଆଜିର ଦିନ ଅକ୍ଟୋବର 29ରେ ହୋଇଥିଲା ମହାବାତ୍ୟା। ଉପକୂଳ ଓଡ଼ିଶା, ବିଶେଷକରି ଜଗତସିଂହପୁର ଜିଲ୍ଲାକୁ ତଳିତଳାନ୍ତ କରିଦେଇଥିବା ମହାବାତ୍ୟାରେ 10,000ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। 200 କିଲୋମିଟରରୁ ଅଧିକ ବେଗର ପବନ ଏବଂ ସାମୁଦ୍ରିକ ଜୁଆର ଯୋଗୁଁ ଅନେକ ଗାଁ ସମ୍ପୂର୍ଣ୍ଣ ଭାସିଯାଇଥିଲା। ବାତ୍ୟା ପବନରୁ ରକ୍ଷା ପାଇବାକୁ ଚାଳଛପର ଘରେ ମୁଣ୍ଡ ଗୁଞ୍ଜିବାକୁ ଅନେକ ଲୋକ ଜୁଆରରେ ଭାସି ଯାଇଥିଲେ। ଏରସମା ବ୍ଲକର 10ରୁ ଅଧିକ ପଞ୍ଚାୟତରେ ଅନେକ ପରିବାର ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହୋଇଯାଇଥିଲେ। ସେଦିନ କ'ଣ ଘଟିଥିଲା, ଏବେ 26 ବର୍ଷ ପରେ ବିସ୍ତୃତ ଭାବେ ଶୁଣନ୍ତୁ ବିଜୟଙ୍କ ମୁହଁରୁ।
99 ମସିହାରେ ବି ଯାହା ତ କଷ୍ଟ, ଦୁଃଖ, ଯନ୍ତ୍ରଣା, ଲୋକ ଆଖି ଆଗରେ ପଡ଼ି ଛଟପଟ ହେଇ ମରୁଛନ୍ତି। ଆମେ ବି କିଛି କରିପାରୁନୁ ନିଜକୁ ବଞ୍ଚେଇବା ପାଇଁ, ଆଉ ଲୋକଙ୍କୁ କ'ଣ ବଞ୍ଚେଇବୁ? ଏମିତି କଥା। ମୋ ଆଈ ବୁଢ଼ୀକି ଧରିକିରି ମୁଁ ଆସୁଥାଇ, ପାଣି ଆସିଲା ହାଉକିନା, ମୋତେ 4-6 ହାତ ବାଟ ଆଈ ବୁଢ଼ୀ ସହକାରେ ନେଇ ଭସେଇ ନେଇଗଲା। ଆଉ ମୁଁ ଗୋଟାଏ ଥିଲା ହିରୋ ବୋଲି ତା ଦେହରେ ବସିକିରି ତାପରେ କୋଠା ଘରକୁ ଆସିଲୁ। ଗୋଟାଏ କୋଠା ଘରେ 500 ଲୋକ ବସିଥାନ୍ତି, ସେଇଠି ଝାଡ଼ା ବାନ୍ତି ସବୁ ଏବଂ କଷ୍ଟ। ଆମର ଜଣେ ବାବା ଥିଲେ, ସେ ବି ସେଇଠି ଯାଇ ପହଞ୍ଚିଥିଲେ। ରାଜୁ ବାବା ଜଣେ ବି ଥିଲେ, ସେ ଯାଇ ସେଠି ବି ପହଞ୍ଚିଥିଲେ, ସେ ବି ରହିଥିଲେ, ଆଶ୍ରୟ ନେଇଥିଲେ। ସେତେବେଳେ ଏତେ କୋଠା ଘର ନଥିଲା, ସବୁ ଚାଳ ଘର ଥିଲା। ସବୁ ମାଟି କାନ୍ଥ ପଡ଼ିକିରି ଯେଉଁ ବହୁତ ଧନ ଜୀବନ ନଷ୍ଟ ହେଇଛି। ବହୁତ ଯନ୍ତ୍ରଣା। ଆଖି ଆଗରେ କୁକୁଡ଼ା, ବତକ, ଛେଳି, ଗୋରୁ, ଗାଈ ଭାସି ଯାଉଛନ୍ତି, ମଣିଷ ଭାସି ଯାଉଛନ୍ତି। ଗୋଟେ ମଣିଷ ଦେଖିବି କିଛି କରିପାରୁନି। ଏମିତି ଅବସ୍ଥା ଶୋଚନୀୟ। ଚାରିଆଡ଼କୁ ଦେଖିଲେ ଖାଲି ଧୂଆଁମୟ, ଖାଲି ଧୂଆଁମୟ, କିଛି ନାହିଁ। ପବନ ଧୂଆଁମୟ ଦେଖିବ, ପାଣି ପବନ ଯେମିତି ଅଣ୍ଟାଏ ଲେଖା ପାଣି, ଛାତିଏ ଲେଖା ପାଣି, ଶବ ଭାସୁଛନ୍ତି, ସବୁ ମଢ଼ା ଭାସୁଛନ୍ତି। ଆଜି ସେ କଥା ମନେ ପଡ଼ିଲେ ସବୁ ବର୍ଷ ଏଇ ଦିନରେ ବି ମନେ ପଡ଼ୁଛି।
ବିଜୟଙ୍କଠାରୁ ଆହୁରି ହୃଦୟ ବିଦାରକ ପଦ୍ମପୁରର ଭୀମସେନ କାଣ୍ଡିଙ୍କ ଅନୁଭୂତି। ଗୁରୁବାରଠାରୁ ଆରମ୍ଭ ହୋଇଥିବା ପବନ ଶୁକ୍ରବାର ଅଧିକ ଭୀଷଣ ଆକାର ନେଲା। ବାତ୍ୟା ପବନରୁ ରକ୍ଷା ପାଇବା ପାଇଁ କିଏ କେଉଁଠି ମୁଣ୍ଡ ଗୁଞ୍ଜିଥିବା ବେଳେ ହଠାତ୍ ମାଡ଼ି ଆସିଲା ସମୁଦ୍ରରୁ 10 ମିଟର ଉଚ୍ଚ ଜୁଆର। ଜୁଆର ମାଡ଼ରେ ଘରଦ୍ୱାର ସବୁ ବୁଡ଼ି ଛିନଛତର ହୋଇଗଲା। କିଏ କୁଆଡ଼େ ଭାସିଗଲେ କିଛି କେହି ବୁଝିପାରିଲେନି। ଭୀମସେନ ବି ସେମିତି ଭାସି ଯାଉ ଯାଉ ଏକ ବାଲିକୁଦରେ ଠାକିଗଲେ। ଭୀମସେନଙ୍କ ସହ ଗାଁର ପ୍ରାୟ 60 ଜଣ ଲୋକ ସେହି ବାଲିକୁଦରେ ଲାଖିଯିବାରୁ ଜୀବନ ବଞ୍ଚାଇ ପାରିଲେ। ତେବେ ତାଙ୍କ ପଞ୍ଚାୟତରୁ 850 ଲୋକ ଜୁଆରରେ ଭାସିଯାଇ ପ୍ରାଣ ହରାଇଥିଲେ। ସେତେବେଳେ ଜୁଆନ ଥିବା ଭୀମସେନ ଏବେ ବୟସ୍କ ହୋଇଗଲେଣି, ଆଖିକୁ ଆଉ ଭଲ ଭାବେ ଦିଶୁନି। କିନ୍ତୁ 26 ବର୍ଷ ତଳେ ଯାହା ଦେଖିଥିଲେ ସେ ସବୁ ଦୃଶ୍ୟ କିନ୍ତୁ ମନ ଭିତରେ ସେମିତି ରହିଯାଇଛି। ଯେତେ ଚେଷ୍ଟା କଲେ ବି ସେଦିନର ସେହି ଭୟଙ୍କର ଦୃଶ୍ୟକୁ ଭୁଲି ପାରୁନାହାନ୍ତି ଭୀମସେନ। ଆଉ ପ୍ରତିବର୍ଷ ଅକ୍ଟୋବର 29 ଆସିଲେ ପୁଣି ଏକ ଅଜଣା ଭୟରେ ଶିହରି ଉଠନ୍ତି ସେ। କେବଳ ବିଜୟ କି ଭୀମସେନ ନୁହନ୍ତି, ଏରସମା ବ୍ଲକର ପଦ୍ମପୁର, ଆଉଁରୀ, ଜପା, କୁଞ୍ଜକୋଠି ଆଦି ଅଞ୍ଚଳର ଶହ ଶହ ଲୋକଙ୍କ ଅନୁଭୂତି ପ୍ରାୟ ସମାନ।
ଗୁରୁବାର ଦିନଠୁ ମେଘ ପବନ ପ୍ରବଳ ଆକାର ହେଲା। ତାପରେ ଶୁକ୍ରବାର ଦିନ ଅନ୍ଧାରୁଆ ଥିଲା, ଭୋର ସକାଳୁ ସବୁ ଟୋଟାଲ ବୁଡ଼ିଗଲା ପାଣି। କିଏ କେଉଁଠି ଗଛ ବୃକ୍ଷରେ ରହିଲେ, କିଏ କେଉଁଠି ଭାସିଗଲେ, ଆଉ ପାଣି ମାଡ଼ିଗଲା ଘର ଦ୍ୱାର। କିଏ ପାଇଲା, କିଏ ପାଇଲା ନାହିଁ। ଆମେ ଗୋଟେ ବାଲିକୁଦରେ 60 ଜଣ ଖଣ୍ଡେ ଆଶ୍ରୟ ନେଇଗଲୁ। ସେଇଠି ରହିବା ପରେ 4ଟା ବେଳକୁ ଟିକେ ମେଘ ପବନ କମିଲା, ଦକ୍ଷିଣା ପବନ କମିଲା, ପାଣି ଶୁଖିଲା। ରାତି ବେଳ ବୁଡ଼ିଗଲା, ପାଣି ଶୁଖିଗଲା। ସବୁ ଯିଏ ଯେଉଁଠି ଯାଇ ଖୋଜାଖୋଜି କଲା, କିଏ ମରିଛି କିଏ ନାହିଁ, ଘର ଦ୍ୱାର ନାହିଁ, କିଛି ଜିନିଷପତ୍ର ନାହିଁ, ଖାଇବା ଫାଇବା କିଛି ନାହିଁ, ଲୁଗାପଟା କିଛି ନାହିଁ। ଟୋଟାଲ ସମ୍ପତ୍ତି ବାଡ଼ି ଯାହା କାଗଜପତ୍ର ଥିଲା ସବୁ ଲୋପ ଭାସିଗଲେ। ଆମ ପଞ୍ଚାୟତରେ ୮୫୦ ଲୋକ ଭାସିଗଲେ। ୮୫୦ ଲୋକ ଭାସିଗଲେ, ତାର ଯାହା ପ୍ରମାଣ ଆସିଲା ଗଣତି। ଆଉ କିଏ କେଉଁଠି ପିଲା ଛୁଆ ରହିଲେ କ'ଣ କଲେ, ଆଉ କ'ଣ ଖୋଜ ଖବର କିଏ ସେ ଅଳିଆ ଭିତରେ କରୁଛି। ଖାଇବା 3-4 ଦିନ ତା କିଛି ମିଳିଲାନି ଖାଇବା ପାଇଁ। ଆଉ ଯାଇ ସରକାର ଅନୁଦାନ ଯାହା ଆସିଲା, ସେ ଆସିଲା ପରେ ତା ଦେହରେ ବି କିଛି ହଇଜାରେ ବି ଲୋକ କିଏ ଜଣ ମରିଗଲେ, ଖାଇବାକୁ ପାଇଲେ ନାହିଁ। କିଏ ନଡ଼ିଆ କିଏ କ'ଣ ଖାଇଲା, ଝାଡ଼ା ହେଲେ। ମରିବା ପରେ ତାପରେ ସବୁ ବ୍ଲକକୁ ଗଲୁ ଓଦାପଟା ଯାଇ ସେଠି ଡଙ୍ଗି ନେଇକିରି ବତୁରା ଚାଉଳ ଗଣ୍ଡାଏ ଆଣିକି 2-4 ଦିନ ଖଣ୍ଡେ ଏଠି ରୋଷେଇ କରିଦେଲୁ, ଖାଇଲେ ଛୁଆ ପିଲା। ତାପରେ ସବୁ ସରକାର ଅନୁଦାନ ଟିକେ ଆସିଯିବାରୁ ସବୁ ପରିବର୍ତ୍ତନ ହେଲା। ଆଉ।
ଦୀର୍ଘ 26 ବର୍ଷ ପରେ ବି ଏରସମା ଅଞ୍ଚଳରୁ ଏଯାଏ ମହାବାତ୍ୟାର କ୍ଷତଚିହ୍ନ ଲିଭିପାରିନି। ଏବେ ବି ଅନେକ ଲୋକ ଚାଳଛପର ଘରେ ବସବାସ କରୁଛନ୍ତି। ଆଉ ଅକ୍ଟୋବର ଆସିଲେ ପୁଣି ଏକ ଅଜଣା ଭୟରେ ଜଡ଼ସଡ଼ ହୋଇଯାଉଛନ୍ତି। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।